ସମାଜର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ କିଛି ନିଆରା ଚରିତ୍ରକୁ ନେଇ ଆପଣଙ୍କୁ ହସାଇବା ଆଉ ହସାଇ ହସାଇ ମନୋରଞ୍ଜନ ସହ କିଛି ଶିକ୍ଷଣୀୟ ବାର୍ତ୍ତା ଦେବା ପାଇଁ ଇଏ ହେଉଛି ଆମର ଏକ ଭିନ୍ନ ପ୍ରୟାସ। ଏହି ଅନୁଷ୍ଠାନରେ ପ୍ରଦର୍ଶିତ ସମସ୍ତ ଘଟଣା ମନୋରଞ୍ଜନ ଉଦ୍ଦେଶ୍ୟରେ ନିର୍ମିତ ହୋଇଛି। କୌଣସି ବ୍ୟକ୍ତି, ସମ୍ପ୍ରଦାୟ, ପରମ୍ପରା, ଧାର୍ମିକ ଭାବନା ଏବଂ ଘଟଣା ଭାବିବାକୁ ଆଘାତ ଦେବା ଓ ଅସମ୍ମାନିତ କରିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି।
ମନ ମିଛେ କାହିଁ ବାନ୍ଧୁଛୁ। ଦୋକାନ ଚାଲିଛି ଭଲେ?
ହଁ ଭାଇ।
ଆଚ୍ଛା, ଭଲ ନା?
ଆଜ୍ଞା।
ତୋ ବିଷୟରେ ଆଲୋଚନା ବହୁତ ଜାଗାରେ ହଉଛି ରେ।
ହଁ।
ନା, ବ୍ୟବସାୟ ତୋର ଭଲ, ତୋର କଥାବାର୍ତ୍ତା ଚାଲିଚଳନ ବହୁତ ପ୍ରାଞ୍ଜଳ ହିସାବରେ ଭଲ।
ଆଜ୍ଞା।
ସବୁ ଜାଗାରେ ଆଲୋଚନା ତୋ ବିଷୟରେ ଚାଲିଛି।
ସେଇଆ ତ, ଖାଲି କଣ ଲୋକଙ୍କୁ ଟିକେ ଭଲ ଖାଇବା, ଦୁଃଖ ସୁଖର ସଂସାର। କଣ ଭାଇ ଦବା ପାଣି ବୋତଲ ଟେ?
ଆ ତୋ ପାଖରେ କଷ୍ଟମର ବି ପ୍ରବଳ ରେ।
ଭାଇ, କଷ୍ଟମର ଭାଇ କୁହନି କୁହନି, ଇଏ ଯୋଉ ଧନ୍ଦା ଇରେ ଇରେ ଇଏ ଭାଇ। କଣ କରିବା, ବେପାର କଥା କୁହନି, ଯୋଉ କଷ୍ଟ, ରାତି ଅନିଦ୍ରା, ସେ ଯୋଉ ଟ୍ରକ ବାଲା ଆଉଛନ୍ତି।
ହୁଁ ହୁଁ ହଁ ହଁ ଆରେ ଫ୍ରିଜର ଟା କିଣିଛୁ ନା ଭଡାକୁ ଆଣିଛ?
ଆରେ ଚାଲି ଚାଲି ସଂସ୍ଥା ଆଉ। ଭାଇ, ମୋ ନିଜ ଫ୍ରିଜର ନାହିଁ, 3 ମାସ ତଳେ କିଣିଥିଲି, ଚିତ୍ରଲେଖା। ମାୟା ପୁଷ୍ଟି।
ହଁ ହଁ ହଁ
ଦୋକାନ ଦେଇଛନ୍ତି, ଭଲ ଭଲ ଇଏ ଦେଇଛନ୍ତି। ସେ ସବୁ କଣ ଫାଇନାନ୍ସ କରି ଦେଇ ଦେଇଛନ୍ତି। ଟଙ୍କା 10,000 ମୋର ହେଇଗଲା ଆଉ।
ଆ ଦେଖିଲ, ଭଲ ତ।
ହଁ।
ଏ ଯୋଉ କେବିନ, ତୁ ରାତି ଶୋଉଛୁ ନା ଯାଉଛୁ ଭାରି?
ଭାଇ, ଏମିତି ଭାଇ ଠିକ ନାହିଁ, କେତେବେଳେ ଶୋଇଲେ କେତେବେଳେ ପଳେଇ। କଣ ଦା ଭାଇ? ଗୋଲ୍ଡ ଫ୍ଲେକ୍।
ଗୋଲ୍ଡ ଫ୍ଲେକ୍, ହଁ, ଦିଅ ଦିଅ ଦିଅ।
ଭାଇ।
ହଁ।
ଆଉ କୁଆଡେ କଣ ଯାଇଥିଲ ନା କଣ?
ଆରେ ଯାଇଥିଲି କଣ ଟିକେ, ସେ ଯାଇଥିଲି ଜଣଙ୍କ ପାଖକୁ ପଇସା ପାଇଁ ଯେ, ସେ ଶଳା ତ ମନା କଲା, ଫେରି ଆଇଲି ଆଉ ଛାଡ।
ନା ମାଚିସ୍।
ତାହେଲେ ତୁ ରାତି ଶୋଉନୁ ଏଠି?
ଏମିତି କେତେବେଳେ ଶୋଉଛି, କେତେବେଳେ ଶୋଉନି, ସମୟ ଏଇ ଖରା ଦିନ ହେଲେ ଏଇ ଟିକେ ରହିଯା, ଦୋକାନ ଟିକେ 2ଟା 3ଟା ଖୋଲିବି।
ହଁ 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 ହଁ, ନାଇଁ, ସବୁବେଳେ ବାହାର ଜାଗା ଏନ୍ଏଚ ଟା।
ପଳେଇ, ଆଉ କଣ ଶୋଇବା। କମଳା ଦିଟା।
ଏନ୍ଏଚ ଏଟା, ତାପରେ ଶୋଇବାଟା ଭଲ ନା ଭଲ।
କେବେ ଆସୁଛ କି?
ଏ ବଜିଆ କିରେ? ହୁଁ।
ଭଲ ଅଛ?
ଭଲ ଭଲ ଭଲ, ସବୁ ବଢିଆ।
ସବୁ ଭଲ।
ହଁ, କଣ ନଉଛୁ କଣ?
କମଳା ଦିଟା।
କମଳା, ହଁ, ମୁଁ ଗୋଟେ ବେଳେ ବେଳେ ଗୋଟେ ଖାଏ। ହଉ, ତୁ ବାଧ୍ୟ କରୁଛୁ, ଦେ ଗୋଟେ ଖାଇଦବା।
କମଳା ଦିଟା। ହଁ ଭାଇ।
ହଁ, ଗୋଟେ ଅଧେ ଖାଇଦେ, ଦେ। ତୁ କାଇଁ ଗୋଟେ, ହଉ ଦେ ଦେ, ବାଧ୍ୟ କରୁଛୁ, ଦେ ଗୋଟେ ଖାଇଦବ, କାଇଁ ମନ ଖରାପ ହବ।
ଖାଇଦିଅ ଗୋଟେ।
ହଁ।
କାଇଁ ମନ ଖରାପ କରିବ ସାଙ୍ଗ?
ନା।
ସାଙ୍ଗ ସାଥିରେ ଯାଚିଛି।
ମଲା, ହେଟା ଗୋଟେ ଆମ ସମ୍ପର୍କ ଗୋଟେ।
ସମ୍ପର୍କ ଆମର ଛୁଆ ଦିନରୁ। ଭାଇ।
ହଁ।
ସମ୍ପର୍କ
ଯେ ହଉ ଯେ ଛାଡ। ଯେ ଶୁଣ ମ।
ହଁ ଭାଇ, କୁହ।
ଯେ ତମେ ଏଠି ଶୋଉଛ ରାତିରେ?
କହିଲି ତ ଭାଇ ସେଇ କଥା, ଶୋଉଛି ଏମିତି ବେଳେ ବେଳେ, ଏଇନା ହେଲେ।
ଶୁଣ, ମୁଁ କଥା ବୁଝ।
ହଁ।
ଆମର କଣ ସମ୍ପତ୍ତି କିଏ ନେଇଯାଉ, ଆମେ କଣ ନେଇଗଲେ ସବୁ ଗାଡି ମଟର ଯିବା ଆସିବା ଯୋଉ କରୁଛୁ, କେତେବେଳେ ଭଲ ଅଛି ମନ୍ଦ ଅଛି।
କଣ କରିବା ଭାଇ?
କଣ କାମ କହିଲେ ଏଠି ଜମା ଶୁଆଶୁଇ କର।
କାଇଁ, କଣ ଅସୁବିଧା ଅଛି?
ନା, ଅସୁବିଧା କିଛି ନାହିଁ, ମୁଁ କଥା ବୁଝିପାରୁନା।
ହଁ।
ଗାଡି କଥା ତମର କେତେବେଳେ ଟିକେ ଡ୍ରାଇଭର ଲୋକ ଷ୍ଟିୟରିଂ ମୋଡି ହେଇଗଲା, କଣ ହବ କହିଲ? କଣ ସମ୍ପତ୍ତି ଆମର ଏଠି ଅଛି?
କିଏ ଅଶୋକ ଭାଇ, ତମେ ଜାଣିନ, ଏଇ କିଛି ଦିନ ଏଇ ହାତୀ ଗୁଡା ଯିବା ଆସିବା କଣ କରୁଛନ୍ତି ମୁଁ ଶୁଣୁଛି। କହିଲାକୁ ସେଇଥିପାଇଁ ଘରେ ମନା କଲେ, ଦୋକାନଟା ଟିକେ କମ ଟାଇମ ଖୋଲିବୁ। ଆଉ ସେଇଥିପାଇଁ ମୁଁ ଟିକେ ଜଲ୍ଦି 10ଟା 11ଟା ସୁଦ୍ଧା ବନ୍ଦ କରି ପଳଉଛି।
ବନ୍ଦ କରି ପଳଉଛ, ମୁଁ ଜାଣିଛି ସେ କଥା ଠିକ ଯେ, କିନ୍ତୁ ମୁଁ କହିବା କଥା କଣ, ଗାଡି ମଟର କଥା କେତେବେଳେ ଭଲ ଅଛି ମନ୍ଦ ଅଛି, କଣ ଦୋକାନରେ ଥାଇ ଥାଇ ଫ୍ରିଜ ଟା କଣ ଅଗଡ ବଡ ଟିକେ ଅଛି। ଆଉ ହେଇଟା ଗୋଟେ ତମେ ରାତି ଶୋଉଛ।
ନଳି।
ରାଗୁଆ ରାଗୁଆ ନଳି ଗୋଟେ।
ଆ ଦେଖିଲ, ହଁ, ନଳିଟା ଭଲ ଅଛି, ନଳିଟା ଭଲ, ରାଗୁଆ ନଳିଟା ଖାଅ, ଭଲ ନା।
ଇଏ ନଳିଟା ଭାଇ କଣ କହିବ ଏ ଲୋକ।
ହଁ। ବଢିଆ ନଳି।
ନଳି 100 ଧରି।
ହୁଁ, ନାଇଁ, ଭଲ ତ ତାଙ୍କ ଜିନିଷ ସବୁ ଭଲ।
ତମକୁ କାଇଁ ଦିନରେ ଦେଖୁନି?
ସେ ରାତିରେ ବୁଲୁଛି କଣ, ଘଟଣା କଣ, ମୁଁ ସେ ଗୋଟେ ଯାଇଥିଲି ଗୋଟେ ପଇସା ଜଣଙ୍କ ପାଖକୁ, ସେ ମନା କଲା।
ରାତି ବେଳେ କଣ ବୁଲୁଛ ତମେ? ସେ ରାତିରେ ଯୋଉ ହଉ ହେଇକି କଣ ତମ ଲାଇନ କଣ ବାଡିଆ ବାଡିଆ?
ନାଇଁ, ଏ ତମେ ସେ ବିଷୟରେ ଜାଣିନ ବୋଧେ, ସେ କଣ ଘଟଣା ହେଇଯାଇଛି କି? ସେ ଗୋଟେ ଘଟଣା ଗୋଟେ ଘଟିଛି, ଗୋଟେ ଭୟଙ୍କର ଘଟଣା। ନା, ମୁଁ ପୁଡ଼ିଆଟା ଖାଇଛି ଯେ ଘଟଣା କଣ ତମେ ସେ ବିଷୟରେ ଜାଣିନ ବୋଧେ। ମୁଁ ଜଷ୍ଟ ସେଇ ବାଟ ଦେଇକି ଯାଉଥିଲି, ଜଣଙ୍କ ସାଇକେଲଟା ଚୋରି ହେଇଗଲା।
ସାଇକେଲ କଣ ତମ ନାଁ ତ?
ହେ, ହରେ କୃଷ୍ଣ, ମୁଁ ସେ ନା ହେଲା ପ୍ରଭୁ, ମୁଁ ସେ ଜିନିଷ ନାଇଁ। ସେ ଜଣେ ସାଇକେଲ ସେଦିନ ଚୋରି ହେଇଗଲା। ମତେ ସେ ଲୋକ ଆସିକି ପଚାରିଲା, କହିଲା, ଭାଇ ତମେ ଦେଖିଛ କି? ମୁଁ କିନ୍ତୁ ସାଇକେଲ ବିଷୟରେ ଦେଖିନି। ମୁଁ ଜଣେ କହୁଥିଲା ସାଇକେଲଟା ବିକିବ ବୋଲି। ମୁଁ ସାଇକେଲ ବିଷୟରେ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସେଗୁଡ଼ା ଆସିଲେ କଣ ତାଙ୍କର ହେଲା, ମୁଁ ସେ ବିଷୟରେ କିଛି ଜାଣିନି।
କବାଡ଼ିଆ ବାଲା କଣ ରଙ୍ଗ ଛଡେଇକି ଗୋଟେ କଣ ଘଷୁଥିଲା, ଏଟା କଣ ଏଟା? ଏଟା କାହା ସାଇକେଲ?
କିଏ କରୁଥିଲା?
ରଙ୍ଗ ଛଡେଇକିରି କଣ ନେଇକି ତା ପାଖକୁ ଗଲା, ମୁଁ କହିଲା ରଙ୍ଗ ବୋଳିବି, ଏଟା କାହା ସାଇକେଲ ଏଟା?
ଏ ହଁ, ମନ ପଇଲା, ମନ ପଇଲା।
ସେ କଣ ଘଟଣା କି, ସେ ଯୋଉ ମୋ ସାଇକେଲଟା ତା ଫ୍ରେମଟା ଭାଙ୍ଗି ଯାଇଥିଲା। ସେ ମୋର କବାଡ଼ିଆରେ ଗୋଟେ ସାଇକେଲଟେ ଆଣିଥିଲି। ଯଦି କଲର ସାଇକେଲଟା ଆଣିଥିଲି, ତା କଲର ଟିକେ ନ ମାରିଲେ କିନ୍ତୁ ଚଢି ଭଲ ଲାଗିବନି। ମୁଁ ସେଇ ଯୋଉ କଲର ମାରିଦେଲି ଆଉ ହଁ।
ଭାଇ, ତୋର ଗୋଟେ ଶୁଭ ସନ୍ତକ।
ହଁ, କଣ କଣ ଖାଇଦେ, କଣ ଖାଇଦେ, କଣ?
ତୋର ଗୋଟେ ଶୁଭ ସନ୍ତକ ମୁଁ। ଲୋକ ରେଡି ହେଇକି ଅଛନ୍ତି, ଛେଚି ପକେଇ ବାଗେଇ। ମୁଁ କେବଳ ଜାଣିପାରୁଛି, ସେ କଥା କେହି ଜାଣିପାରୁନାହାନ୍ତି। ତୁ ରାତି 10ଟାରେ ଆସିକି ମତେ କବାଟ ବାଡେଇ ଡାକୁଛୁ, କହୁଛୁ ଆ ସିଆଡେ ଯିବା, ମୁଁ ତତେ ଭାଗ ଦେବି। କୋଉ ଭାଗ ଦେବି?
ନା ମା, ମୋର
ସେ କହୁଛୁ ଭାଗ ଦେବେ, ଆ ତୋ ସାଙ୍ଗେ ସହଯୋଗ କରିବୁ ବେପାର ପତ୍ର। କୋଉ ବେପାର ହେଲା?
କି ଅଶୋକ ଭାଇ?
ହଁ।
କି କଥା କି, ଆଉ କୁଆଡେ କଣ ଯାଇଥିଲ ନା କଣ?
ହଁ।
ବଡ ବାବୁ ଆଇଛି। ଥାନାକୁ।
ହଁ ହଁ
ରଖିଛି, ବାଗେଇ ସବୁ।
ରାତିରେ ମଣିଷ ଅସୁବିଧାରେ ପଇଲା ତ।
କଣ ଭାବୁଛ ଅଶୋକ ଭାଇ?
ଏ, ନାଇଁ ନାଇଁ, ହଁ, ଭଲ ସମୟ ନାହିଁ ଟିକେ।
ତମ ନାଇଁ, କଣ କରିବ?
ହଁ, କଣ କରିବା ଆଉ?
ଆଉ କଣ, ଘରେ ସବୁ ଭଲ ଅଛନ୍ତି?
ଯେ, ହଁ, କଣ? ହଁ, ସବୁ ଭଲ ସବୁ ଭାଇ। ଆଉ ଫ୍ରିଜରେ କେତେ ଟଙ୍କା ହବ?
କାଇଁ, କଣ ଫ୍ରିଜ ଫ୍ରିଜ କିଣିବାର ଅଛି କି?
ନା, ମ ଏଠି ଜଣେ କହୁଥିଲା ଯେ, ସେ ମୁଁ କହିଲି ତ ଦେଖିବା, ବୁଝିକି କହିବି ଆଉ। ତଥାପି ଟଙ୍କା 10,000 ହବ ଯେ।
ନାଇଁ।
ହଁ?
କେ 3 ମାସ ହେଲା କିଣିଛି, ଟଙ୍କା 80,000 ଟଙ୍କା ଫ୍ରିଜର ଟା, ଡବଲ ଡବଲ ଡୋର ବାଲା ମୋର।
80,000?
ଭାଇ, ଥଣ୍ଡା ପାଣି ଫାଣି ସବୁ ପୁରା ପୁରେଇ ଦଉଛି, ସବୁ ପୁରା ଭର୍ତ୍ତି।
ହଁ।
ହଁ।
ତାମାନେ ତତେ ସେକେଣ୍ଡ ହ୍ୟାଣ୍ଡରେ ବିକିଲେ 40,000 ହବ?
ନାଇଁ, ଟଙ୍କା 60,000 ଭଳିଆ ହବ। କେତେ ହେଇନି ଭାଇ କି, 3 ମାସ ଭଳିଆ ହେଇଛି ଆଉ।
ହଁ।
ହଁ, ଏମିତି ଆଶ୍ଚର୍ଯ୍ୟ କଣ ହଉଛ?
ନାଇଁ, ମୁଁ ସେ ଭାବୁଛି ଭଲ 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 ଭଲ।
ହଁ, ରେଡି ଭାଇ।
ଏ ତମେ ଥା, ମୁଁ ଟିକେ ଯାଉଛି, ଏଠି ଜଣେ ମୋର କାମ ଅଛି, ସାରିକି ଯିବି ଘରକୁ। ତମେ ପଛରେ ଯିବ ଦୋକାନ ବନ୍ଦ କରିକି।
ଆଉ ଟିକେ କଣ ଚା ଫା ପିଇଲ?
ନାଇଁ, ଥାଉ ଥାଉ ଥାଉ, ମୁଁ ଆସିଛି।
ହଁ ଭାଇ, ଏଇନା ମଝିରେ ମଝିରେ ଆସୁଥିବ।
ହଁ, ତତେ ନାମ ଦେବୀ ରେ ବା, ର ର ର, ଫ୍ରିଜରଟା ତ ବିକିବାଟା ଫାଇନାଲ। ନାଇଁ ନାଇଁ, ବସିଲି ଟିକେ। ଶଳା ଧରା ପଡିଯିବ। ଦୋକାନରେ ଫ୍ରିଜରଟା ଅଛି, କଣ ସଫଳ ଫଫଳ ବିସ୍କୁଟ ଫିସ୍କୁଟ ଟଙ୍କା 4-5 ହଜାର ହବ। 1000 ଟଙ୍କାରେ ବିକ୍ରି। ଶଳା ଫ୍ରିଜରଟା ତ କହୁଥିଲା 80,000, 60,000 କଣ 40,000। ଆଜି ରାତି ତାକୁ ହଲାର କରିଦେବାଟା ଫାଇନାଲ।
Run.